ମାଛ ଭଜା, ବଡ଼ି ଚୁରା ଆଉ ଚିପ୍ସ, ଆଳୁ ଚିପ୍ସ, କଲରା ଚିପ୍ସ ଆଉ ମାଛ ଭଜା, କଞ୍ଚା ଲଙ୍କା, ପିଆଜ।
2-3ଟା ହେଇଯିବ ମାନେ ଏଇ ଜିନିଷ ଏଠି ମିଳିବନି ଆଉ। ସବୁଠାରୁ ସ୍ପେଶାଲ୍ ଏଇଟା। ନା, ଆକ୍ଚୁଆଲି ଏଠି ବହୁତ ଟେଷ୍ଟ ଆଉ ୟୁନିକ୍। ତାପରେ ଦେଶୀ ଖାଦ୍ୟ ଏଠି ଘରୋଇ ଖାଦ୍ୟ ଭଳିଆ ଏଠି ଖାଦ୍ୟ। ଆପଣ ତ ଯିଏ ବି ଥରେ ଖାଇବ ଏ ଜାଗାକୁ ଆଉ ବୁଲି ବୁଲି ଯେତେ ବାଟ ହଉ ପଛେ ଏଇ ଜାଗାକୁ ହିଁ ଆସିବ ନିଶ୍ଚିନ୍ତ ରୂପେ। ଏଠି ହେଲା ସ୍ପେଶାଲ୍ ହେଉଛି ତାୱା ମାଛ ଭଜାଟା ଏଠି ସବୁଠାରୁ ସ୍ପେଶାଲ୍। 2-3ଟା ହେଇଯିବ ମାନେ ଏଇ ଜିନିଷ ଏଠି ମିଳିବନି ଆଉ। ସବୁଠାରୁ ସ୍ପେଶାଲ୍ ଏଇଟା। ନିଶ୍ଚିନ୍ତ ତାଙ୍କୁ କହିବି ଟିକେ ଆସନ୍ତୁ। ଏଠିକି ଆସିଲା ପରେ ଆଉ ଏସି ରେଷ୍ଟୁରାଣ୍ଟକୁ ଯିବାକୁ ଇଚ୍ଛା ହେବ। ଏଇ ଗରମରେ ବି ଏଠି ଖାଇବାକୁ ଇଚ୍ଛା ହେବ ଖାଇବା ପାଇଁ। ନା, ମୁଁ 4-5 ବର୍ଷ ହେଲା ଏଠି ଅଲରେଡ଼ି ଖାଉଛି।
ମାଛ ଭଜା, ବଡ଼ି ଚୁରା ଆଉ ଚିପ୍ସ, ଆଳୁ ଚିପ୍ସ, କଲରା ଚିପ୍ସ ଆଉ ମାଛ ଭଜା, କଞ୍ଚା ଲଙ୍କା, ପିଆଜ। ତ ଆପଣ ଯେ ଅନୁସାରେ ଖାଇବେ ସେ ଅନୁସାରେ ପଇସା, ସେମିତି କିଛି କଥା ନାହିଁ। ଆପଣ ଯଦି ଡବଲ୍ ଖାଇବେ ଡବଲ୍ ପଇସା ଅଛି, ସିଙ୍ଗଲ୍ ଖାଇଲେ ସିଙ୍ଗଲ୍ ପଇସା ଅଛି। ସେ ଅନୁସାରେ ଦର ଯାହା ରେଟ୍ ହେବ। ଆଉ ନାଇଁ, ଖାଇବା ବହୁତ ବଢ଼ିଆ ଅଛି। ମୁଁ ଆସିଲିଣି 4-5 ବର୍ଷ ହେଲା ଖାଇବାକୁ ଏଠି।
ଏଥିରେ ତ ମାଛ ଭଜା ଅଛି, ମାନେ ଅନ୍ୟାନ୍ୟ ଭଜା ବି ଅଛି, ପଖାଳ ବି ଅଛି। ବହୁତ ଟେଷ୍ଟ ବି ଲାଗେ ଖାଇବା। ଆଜ୍ଞା, ଆଗରୁ। ନାଇଁ, ଏବେ 2 ମାସ ହେବ।